ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି ମାତା, ରାମ ବାଳି ମାରି ମା, ରାମ ବାଳି। ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି ମାତା, ଛନ୍ତି ବିଜେ କରି ମା, ଛନ୍ତି ବିଜେ। ଶ୍ରୀରାମଙ୍କ ପ୍ରସାଦେ ମା ଏଠାକୁ ମୁଁ ଆଇଲି ମା, ଏଠାକୁ ମୁଁ ଆଇଲି ମା, ଏଠାକୁ ମୁଁ। ଲଙ୍କା ଘରେ ବୁଲି ବୁଲି ଏଠାରେ ଭେଟିଲି ମାତା, ଏଠାରେ ଭେଟିଲି ମା, ଏଠାରେ। ମା, ମୋ ସାତ ସମୁଦ୍ର ପାର ହୋଇ ଲଙ୍କା ଘରେ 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 ଖୋଜି ମୁଁ ଆପଣଙ୍କୁ ଏହି ସ୍ଥାନରେ ପାଇଛି ମା। ମତେ ଅଭିଶାପ ଦିଅନ୍ତୁ ନାହିଁ ମା। ମୁଁ ହେଉଛି ପ୍ରକୃତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ ମା। ଶୀଘ୍ର ଆପଣଙ୍କର କିଛି ସଂକେତ ମୋତେ ଦିଅନ୍ତୁ, ମୁଁ ପ୍ରଭୁଙ୍କ ସମ୍ବାଦ ଦେବି ମା। ମତେ ଅଭିଶାପ ଦିଅନ୍ତୁ ନାହିଁ ମା, ମତେ ଅଭିଶାପ ଦିଅନ୍ତୁ ନାହିଁ।
ହନୁମାନ।
ମା।
ତୁମେ କଣ ସତ କହୁଛ?
ହଁ ମା।
ତୁମେ ମୋ ପ୍ରଭୁଙ୍କର ଦାସ?
ହଁ ମା।
ସତେ ଯଦି ତୁ ଶ୍ରୀରାମ ଦାସ ହନୁମାନ,
ମା।
ଦାସ ହନୁମାନ।
ମା।
କୁପଥ ପ୍ରଭୁ ଯଦି କିଛି ସଂକେତ କହିଛନ୍ତି, ତେବେ ଶୀଘ୍ର ପ୍ରକାଶ କର ବୀର।
ହଁ ମା।
ନଚେତ ମୁଇଁ ଏହି କଣି ଅଭିଶାପ ଦେଇ ଭସ୍ମ କରିଦେବି।
ନା ମା, ମୁଁ ମୋ ପ୍ରଭୁଙ୍କର କିଛି ସଂକେତ ଆପଣଙ୍କ ନିକଟରେ ପ୍ରକାଶ କରୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ହନୁମାନ ଗୋ, ଶୁଣ ଠାକୁର। ହନୁମାନ ଗୋ, ଶୁଣ ଠାକୁର। ଶ୍ରୀରାମ ହେ ଗୋ ମାତା ମୋହି ଶ୍ରୀରାମଙ୍କ ଦୂତ। ଏ ଶୁଣ ଜନନୀ, ହନୁମାନ ଗୋ, ଶୁଣ ଠାକୁର। ମା, ପ୍ରଭୁଙ୍କର ଶ୍ରୀଅସ୍ତ୍ର ମୁଦ୍ରିକା ମତେ ଦେଇଛନ୍ତି।
ହନୁମାନ।
ମା।
ଆଉ କିଛି ସଂକେତ କହିଛନ୍ତି ପ୍ରଭୁ?
କହିଛନ୍ତି ମା।
ତେବେ ଶୀଘ୍ର ପ୍ରକାଶ କର ବୀର।
ତେବେ ଠିକ ଅଛି ମା, ମୁଁ ପ୍ରଭୁଙ୍କର ଆଉ କିଛି ସଂକେତ ପ୍ରକାଶ କରୁଛି। ଜୟ ଶ୍ରୀରାମ। ବିଭା କାଳେ ମଧୁ ସଜା ମୂଳ ଦୀପ ଛୁଇଁ, ଦୀପ ଛୁଇଁ। ମା, ବିଭା କାଳେ ମଧୁ ସଜା ମୂଳ ଦୀପ ଛୁଇଁ, ଦୀପ ଛୁଇଁ। ନିୟମ ସେ କରିଥିଲେ ସତ୍ୟଶୀଳ ହୋଇ, ଶୀଳ ହୋଇ। ମା, ପ୍ରଭୁ ଯେତେବେଳେ ଆପଣଙ୍କୁ ବିବାହ କରିଥିଲେ, କୂଳ ଦୀପ ଛୁଇଁ ଶପଥ କରିଥିଲେ, ଆପଣଙ୍କ ବିନା ଅନ୍ୟ କୌଣସି ନାରୀର ଅଙ୍ଗ ସ୍ପର୍ଶ।
କହିଛନ୍ତି ମା?
ତେବେ ଶୀଘ୍ର ପ୍ରକାଶ କର ବୀର।
ତେବେ ଠିକ ଅଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଚିତ୍ରକୂଟେ କାକ ପକ୍ଷୀ ସ୍ତନ ଘାତ। ଏ ଚିତ୍ରକୂଟେ କାକ ପକ୍ଷୀ ସ୍ତନ ଘାତ। ସେହି ଦେଶେ ସର୍ପ କାକ ଚକ୍ଷୁ ଡେରା ହେଲା। ଏ ଚିତ୍ରକୂଟେ କାକ ପକ୍ଷୀ ସ୍ତନ ଘାତ। ମା, ଯେତେବେଳେ ଆପଣ ଚିତ୍ରକୂଟରେ ରହିଥିବା ସମୟରେ ବନବାସ କରିଥିଲା ବେଳେ ଜୟନ୍ତ ନାମକ ଏକ ଦୁଷ୍ଟ କାକପକ୍ଷୀ ଆପଣଙ୍କର ଓଷ୍ଠସ୍ତନ ବିଦାରଣ କରିଥିଲେ, ଏ କଥା କଣ ସତ୍ୟ ନୁହେଁ ମା?
ହଁ ହନୁମାନ, ଏ କଥା ମଧ୍ୟ ସତ୍ୟ।
ମା,
କିନ୍ତୁ ଆଉ କଣ କହିଛନ୍ତି ମୋର ପ୍ରଭୁ?
କହିଛନ୍ତି ମା।
ତେବେ ଶୀଘ୍ର ପ୍ରକାଶ କର ବୀର।
ତେବେ ଠିକ ଅଛି ମା, ପ୍ରଭୁ କହିଛନ୍ତି ଯଦି ଏଥିରେ ତୁମକୁ ତୁମର ମାତା ସନ୍ଦେହ କରନ୍ତି, ତାହେଲେ ତାଙ୍କୁ ଗେରୁଚିତା କଥା ମନେ ପକାଇଦେବ।
ହନୁମାନ,
ମା,
କାହିଁ କାହିଁ ମୋର ପ୍ରଭୁଙ୍କର ଶ୍ରୀୟନ୍ତ୍ରର ମୁଦ୍ରିକା?
ଏଇ ନିଅନ୍ତୁ ମା, ପ୍ରଭୁଙ୍କର ଶ୍ରୀୟନ୍ତ୍ର ମୁଦ୍ରିକା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ରାମ ଲକ୍ଷ୍ମଣ। ସତେ କି ଦେଖିବି ମୁଇଁ ପ୍ରଭୁଙ୍କ ବଦନ, ପ୍ରଭୁଙ୍କ ବଦନ। ହନୁମାନ ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆଣ।
ମା,
ଏହା କହି ମାତା ମଣି ଦେଲେ କପନ ନିୟତୁ ବାନା। ହନୁମାନ ବୋଲେ ସଦା ଶିବ ପ୍ରଭୁଙ୍କୁ କହିବା। ବନକାରୀ ପ୍ରଭୁଙ୍କୁ ଘେନିଣ ଆସିବା, ଘେନିଣ ଆସିବା। ହନୁମାନ,
ମା,
କୁହ, କୁହ ହନୁମାନ, ପ୍ରଭୁ ମୋର ସେଠାରେ କିପରି ଅଛନ୍ତି, କିପରି ଅଛନ୍ତି?
ମା, କି କହିବି ମା, କି କହିବି ପ୍ରଭୁଙ୍କ ଅବସ୍ଥା?
ହନୁମାନ,
ଦିନ ଦିନ କ୍ଷଣ ହୁଏ,
ଇଚ୍ଛାରେ କି ମୁଁ ପୁରୁଷଙ୍କ ସ୍ପର୍ଶ କରିପାରିବି?
ମା,
ତାହେଲେ କଣ ଏ ସତୀତ୍ୱ ବଣ ରହିବ?
ମା, ମୋର ଭୁଲ ହୋଇଯାଇଛି ମା।
ତାହା ହୋଇପାରିବ ନାହିଁ ହନୁମାନ, ତାହା ହୋଇପାରିବ ନାହିଁ।
ମା,
ପାପିଷ୍ଠ ରାବଣ ମତେ ଚୋରାଇ ଆଣିଲା।
ମା,
ମୋର ଆୟତ୍ତ ଆଉ କିଛି ନ ରହିଲା ବୀର, କିଛି ନ ରହିଲା। ହନୁମାନ, ତୁମେ ଯଦି ମତେ ଚୋରାଇ ନ ନେବ, ପ୍ରଭୁଙ୍କ ପ୍ରତିଜ୍ଞା ଆଉ କିଛି ନ ରହିବ, କିଛି ନ ରହିବ।
ମା,
ରାମ ଯୋଉ ସୀତାକୁ ଯୋଉ ପୁଣି ସନ୍ଦେହ କରିକି ଅଗ୍ନି ଦାହଟା, ଏଇ ଯୋଉ ଭିଡିଓ ଯୋଉଠି ତ କରି ରଖିଲି, ଯୋଉ ମୁଁ ଭିଡିଓଟା କରି ରଖିଲି, ସେଇ ଟାଇମରେ ଭିଡିଓଟା କ୍ଲିୟର ନଥିଲା,
ହନୁମାନ,
ବୁଝିଲୁ?
ମା,
ତୁମେ ଆଉ ଡେରି କର ନାହିଁ ହନୁମାନ।
ତାଙ୍କ ଟାଇମରେ ଭିଡିଓ ଆଉ କିଛି ନଥିଲା ହେଲା।
ତୁମେ ଶୀଘ୍ର ଛୁଟି ଯାଅ, ମୋର ପ୍ରଭୁଙ୍କୁ କହିବା, ମାରି ରାବଣକୁ ଉଦ୍ଧାର କରିବେ ସେ ମତେ,
ମା,
ଉଦ୍ଧାର କରିବେ ସେ ମତେ।
ଆପଣ ଧୈର୍ଯ୍ୟ ଧରନ୍ତୁ ମା, ଠିକ ସେଇଆ ହିଁ ହବ। ମା, ଏଥର ମତେ ବିଦାୟ ଦିଅନ୍ତୁ।
ମୁଁ ତୁମକୁ ଆଶୀର୍ବାଦ କରୁଛି ହନୁମାନ, ତୁମେ ଯଥା ଶୀଘ୍ର ଛୁଟି ଯାଅ ମୋର ପ୍ରଭୁଙ୍କ ନିକଟେ। ହନୁମାନ,
ମା,
ଏଠି କଣ ଅବାଗିଆ ଲାଗୁଛି।
ତୁମର କଣ ହୋଇଛି ହନୁମାନ?
ମା,
ତୁମେ ଏପରି କାହିଁକି ହଉଛ ହନୁମାନ? ହନୁମାନ,
ମା, ମତେ ଭାରି କ୍ଷୁଧା ଲାଗିଲାଣି ମା।
ହନୁମାନ,
ବନ୍ଦ କରିଦେ, ବନ୍ଦ କରିଦେ, ବାଡ଼ାନ୍ତୁ।
ମା, ମତେ ଭାରି କ୍ଷୁଧା ଲାଗିଲାଣି ମା।
ତୁମେ ବ୍ୟସ୍ତ ହୁଅ ନାହିଁ ହନୁମାନ।
ମା,
ତୁମେ ଗୋଟେ କାମ କର,
ମା,
ଏଇ ଛୁଟି ଯାଅ, ଏଇ ମଧୁବନରୁ କିଛି ଫଳମୂଳ ଆହାର କରି ଛୁଟି ଯିବ ପ୍ରଭୁଙ୍କ ନିକଟେ।
ତେବେ ଠିକ ଅଛି ମା, ମତେ ବିଦାୟ ଦିଅନ୍ତୁ।